ଜୟ ମା ତାରିଣୀ। ଶ୍ରୀୟା ସମ୍ବଲପୁରୀ ବ୍ଲଗରେ ତମକୁ ମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି 21 ତାରିଖ, ଶୁକ୍ରବାର। ଟାଇମ୍ ହେଲାନ 6:50। ମୁଇଁ ଗାଧି ବୁଡ଼ିକରି ପୂଜା ପାଠ କରିସାରିଲିନ, ଆଉ ଆମ ଲିପି ବି ଗାଧି ବୁଡ଼ିକରି ଅଲରେଡ଼ି ବାହାରି ସାରିଲାନ। କାଲି ଅଛି ଯେ ସବସ୍କ୍ରାଇବ୍ ପାଇଁ ଯୋଡ଼ିଛ, ତମକୁ ମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ପୁରୁଣା ଭିଡ଼ିଓ ଦେଖବ, ଲାଇକ୍, ସେୟାର, ସବସ୍କ୍ରାଇବ୍, ବହୁତ ସାରା କମେଣ୍ଟ ଆଣ୍ଡ ସପୋର୍ଟ କରବ। ମୁଇଁ ମା ତାରିଣୀଙ୍କ ଦୟାରୁ ବହୁତ ଭଲ ଅଛେ। ଆଶା କରୁଛେ ତୁମମାନେ ମା ତାରିଣୀଙ୍କ କୃପା ନିଜ ନିଜ ଭଲ ତ, ନିଜ ନିଜର ସେଫ୍ ତ। ଆଉ ସମସ୍ତେ ଶୀଘ୍ର ଉଠି ସାରିଲେନ, ଖାଲି ମୋର ଭେନି ଯାଇକି ଶୋଇଛନ୍। ଟାଇମ୍ ହେଲାନ 6:50, ଆଉ ଆମର ଲିପି ଏତ୍କି ବେଲୁ ବାହାରି ସାରିଲାନ। ବଡ଼େ ପୁରୁ ବାହାରି ଗଲା, ଆରାମସେ ପଡ଼ିଯିବା। ଦେଖ, ଆଉ ଆମର ମୋର ଭଞ୍ଜା ଚାଟିକେ ଦେଖ କେନ୍ତା ମଜା କରୁଛନ୍ ଯେ। ହୋ, ଇଆଡ଼େ ଦେଖ। ହୋ, ଇଆଡ଼େ ଇଆଡ଼େ ହାଏ କରିଦିଅ। ଗୁଡ୍ ମର୍ଣ୍ଣିଂ ବୋଲିଦିଅ। ଗୁଡ୍ ମର୍ଣ୍ଣିଂ ବୋଲିଦିଅ। ଗୁଡ୍ ମର୍ଣ୍ଣିଂ ବୋଲିଦିଅ। କେନ୍ତା ହଉଛନ୍ ଦେଖ। ଆଉ ମୋର୍ ମା ଏନ ଶୋଇକରି ଉଠିଛି ଆର୍ ବସିଛି ଆରାମସେ। ଏ ମୋର୍ ମା ନିକି ସକାଳୁ ସକାଳୁ ଉଠି ପଡୁଛନ୍ ନାଇଁ ହଉ, ଆର୍ ଏନ୍ତା ତଲକେ ଏନ୍ତା ହାତ ଛିକି ନଉଛନ୍।
ଉତରିକିରି ତଲକେ ପଲାସି।
ଦେଖ କେନ୍ତା କରୁଛନ୍ ଦେଖ।
ଏ ବାପୁୟା, ଏ ବାପୁୟା।
ପହଞ୍ଚେ ନା ପାରବାର ବୋଲେ ଆର୍ମି ବୟ।
ଏ ବାପୁୟା, ଏ ବାବା, ବାବା, ବାବା।
ଦେଖ କେନ୍ତା ଆକ୍ଟିଂ କରୁଛନ୍।
ଚଲେ ଏ ବାବା।
ଦେଖୁଛ କେନ୍ତା ପ୍ୟାରି ଧରି ପକେଇଛନ୍ ମୋର୍ ଭଞ୍ଜା। ଦେଖ ମୋର୍ ମା। ଆଉ ମୋ ନାନୀ ସକାଳୁ ଉଠିକରି ମୋର୍ ଭେନି ଲାଗି ପାଗ ରାଗ କରୁଛି, ସରି ସରି, ମୋର୍ ଭଞ୍ଜା ଲାଗି କରୁଛେ। ଦେଖ, ଚୁନ୍ ଭାଜୁଛେ। ଇଆଡ଼େ ମୋର୍ ଭେନି ଲାଗି ଚା ବସେଇ ନଉଛେ। ଇଆଡ଼େ ସୁଜି ଉପମା ତାର କୁଟୁମ୍ ବାଟୁମ୍ ଲାଗି ବନଉଛେ। ଭଞ୍ଜାର ଲାଗି, ଭେନି ଲାଗି ଏଟା ମାନେ କରୁଛେ ସକାଳୁ ଉଠିକରି। ଦେଖ, ବାକି ରାତିନୁ ସବୁ କିଛି କ୍ଲିନ୍ କରିନେଇଥିଲି, ନା କରେ ବୋଲୁଥିଲି, ବାକି ଫେର୍ ଘାଏ ଗଲା ଆଉ ସବୁ କିଛି କ୍ଲିନ୍ କରିନେଲି। ମୋର୍ ଭେନି ଭିତରେ ଶୋଇଛନ୍। ଆଉ ଦେଖ, ଆମେ ପୂଜା ପାଠ ସାରି ସାରିଲି। ସକାଳୁ ଗାଧି ଦେଲେ ପୁରା ଭଲ ଲାଗ୍ସି। ଏଇ ବାହାରୁଛେ ପଢ଼ିଯିବାର୍ ଲାଗି। ମୁଇଁ ତାଙ୍କୁ କାମ କେତ୍କିରେ ହେଇଛି ଦେଖେଇ ଦେସି, ସକାଳୁ ସକାଳୁ ଟିକେ ଦେଖେଇ ଦେସି। ଦେଖ, ଆଉ ଏତ୍କି ଇଟା ବଞ୍ଚିଛେ ତାଲି ଇନ ଦେଇଦେମୁ ବୋଲୁଥିଲୁ। ମୋର୍ ବୋହୂ ବି ଗାଧି ପାଧି କରି ତାଙ୍କର ରେଡ଼ି କରୁଛନ୍, ଭାତ ତୁନ୍ କାମ ଯାଏସନ୍। ଦେଖ କେନ୍ତା ହେଇଛି ଯେ କମ୍ପ୍ଲିଟ୍। ପ୍ୟାଣ୍ଟ ବି ଲଗା ହେଇ ସାରିଲାନ, ଖାଲି ସେ ଏଇଟା ଲଗାଲେ ହେଲା, ସେ ଯେନ୍ ଏନ୍ତା ନଲ୍ ଟାଇପ୍। ଦେଖ, ହାଡ଼େ ପଲସ୍ତରା ହେବା, ଫେର୍ କବାଟ ଲାଗ୍ବା। ନର୍ମାଲ୍ ଖାଲି ହେଇଛି ନ। ଏଇଟା ଏତ୍କି ଦୂର କେନ୍ତା ପଲସ୍ତରା ହେଇଛି ଦେଖ। ଆଉ ଏଇଟା କିନି, ଏଇଟା ଇଆଡ଼କେ ଥିଲା, ଇଆଡ଼କେ କରିନେଲେ କି ମୋର୍ ଭେନିକି ଇନ ଆରାମସେ ପାଏନ୍ ପଡ଼ବାର୍। ଇନ ପାଏନ୍ ତାମାନେ ଇନ ପାଏନ୍ ପଡ଼ଲେ ବେକାରେ ଗାଢ଼ ହେଇଯିବା। ଦେଖ, ଫେର୍ ବି ସେଟା ଗାଢ଼ ହେଇଛି, ଗାଢ଼ ହେଇଯିବା ନା ତ ଫେର୍ ତାମାନେ ଖିଲା ଖିଲା ହେଇଯିବା। ତ ହେଥିଲାଗି ଏଇଟା ଇଆଡ଼େ କରିଛନ୍। ଆଉ ଇନ କାଁ ହଉଛି କି ସିମେଣ୍ଟ ବାଗିର୍ ଖାଇବା ବେଲେ ଇନ ଆରାମସେ ପଡ଼ବା ପାନି। ଇଆଡ଼େ ପଡ଼ଲେ ଭଲ୍ ହେ, ଇଆଡ଼େ ପଡ଼ଲେ ବିଲକୁଲ ଭଲ୍ ଲାଗେ। ଦେଖ, ଇନ ଲାଟ୍ରିନ୍ ବାଥରୁମ୍ ହେବା ତ ଇ ବାଟୁ ଯିମୁ ଆଇମୁ ତ ପାଏନ୍ ପଡ଼ଲେ ଭଲ୍ ନାଇଁ ଲାଗେ ନା। ତ ହେଥିଲାଗି ଦେଖି ପାରୁଥିବ, ପୁରା ଏନକେ ଡାଇଲଗ ନ ଲାଗିଛେ ସବୁ କିଛି। ଏଇଟା ଫେର୍ ନାଲି ହେବା ବୋଲୁଥିଲି, ଦେଖ କେନ୍ତା କରବେ। ଏଇଟା ଇଆଡ଼େ କରିଦେଇଛନ୍, ଆରାମସେ ପାଏନ୍ ପଡ଼ବା ଆସିକରି ଡ୍ରମ୍। ତ ଦେଖିଲ, କାମ ଆହୁରି ଅଛି, ପଲସ୍ତରା ଅଛି, କବାଟ ଲାଗବାଟା ଅଛି, ବହୁତ କିଛି ଅଛି। ଖରା ତ ପୁରା ଟ୍ରାଫିକ୍ କରୁଛେ ନ ଖରା। ଆମର ବୋଉକେ ଦେଖ, ବାହାରି ସାରିଲେନ ଯିବାର୍ ଲାଗି। କାଣା ନୁହେଁ ଗାଧନା? ଦେଖ, ମୁଇଁ ଗାଧେଇଛନ୍ ବୋଲି ନୁହେଁ ଗାଧନ, ଗାଧବି ଆରାମସେ। 8 ବଜେ ଯାଏସନ୍। ତ ହେଥିଲାଗି ବୋଲିକେ ଦେଖ କେତେ ସାମଗ୍ରୀ ଅଛି କାମ କରାଟା। 8 ବଜେ ଯାଏସନ୍, 7 ବାଜିଛି ମାତ୍ର। ଆମେ ଲିପି ବି 7:15କେ ଯାଏସି, ତାଙ୍କୁ ଟାଇମ୍ ଦେଖିଛି ବସ୍ ବାହାରୁଛି। ଆଗରୁ ବାହାରି ରହିଲେ ଭଲ। ନାସ୍ତା ଫାସ୍ତା ତ କିଛି ନ କଲା। ଇଟଲି ବାଲା ଆସି ଇଆଡ଼କି ଇଟଲି ଘିନମା। ଆମେ ଟାଇମ୍ ହେଲାନ 8:05। ଆଉ ଦେଖ, ମୁଇଁ ଇଟଲି ଘିନି ଆଣିଲି, ଇଟଲି ବାଲା ଆଇଛି। ଏଟା ଆମେ ଧ୍ୟାନ ଖାଇମି ଇଟଲି। ଆଉ ମୋର ମାନେ ଉଠି ସାରିଲେନ, ବାକି ସମସ୍ତେ ବାହାରେ ଅଛନ୍, ଦେଖିପାରୁଥିବ। ହେଟା ଇଟଲି ବାଲା ଆଇଛି, ଇଟଲି ଘିନୁଛୁ। ଦେଖ, ମନା ବି ଅଛି, କାମ ବି ଷ୍ଟାର୍ଟ ହେଇଗଲାନ। ଦୀପକ ନାଇଁ ଦିଶବା, ଦିଶୁ ହାଏ କର। ଓକେ, ଆଉ କାମ ଷ୍ଟାର୍ଟ ହେଇଗଲାନ, ଆଉ ମୁଇଁ ଯାଇ ନାସ୍ତା କରୁଛେ। ଟାଇମ୍ ହେଲାନ 9:40। ହଁ, ଦେଖ, ଆମେ ମାଛ ଘିନଲୁ, ଚାଟି ଆନିକରି ଆଉଛେ। ଦେଖ ଦେଖ, ଦିଶୁଛି ମାଂସ ବି ନା ବଲବ, ମାଛ ହେ। ଦେଖ, ମାଛ ହେ, ମାଛ ରାନ୍ଧମୁ। ଆଉ ଏଇଟା ଦେଖ, ଅମୃତମଡ଼ା। ଅଲରେଡ଼ି ଭାତ ପାନ ବସେଇ ଦେଇଛୁ, ଲେକିନ୍ ଲାଇନ୍ ପଳେଇଗଲା।
ଅମୃତଭଣ୍ଡା ତରକାରୀ ଆଉ ମାଛ ତୁନ ରାନ୍ଧମୁ ଦେଖ। ଆଉ ଦେଖ ରାନୀ ରାନୀ, ଦେଖ ଟମାଟର କେନ୍ତା ଖାଉଛନ୍ ଦେଖି ଦଉଛେ ତାଙ୍କର। ଇଆଡ଼େ ଦେଖ, ଏ ଦେଖ କେନ୍ତା ଖାଉଛନ୍ ଦେଖ। ଆଉ ଇଏ କାମ ଦେଖ, କାମ ହଉଛି ଇଆଡ଼େ। କେନ୍ତା ଖାଉଛନ୍ ଦେଖ, ଦେଖ। ଦେଖ କେତେ ଷ୍ଟ୍ରଙ୍ଗ ବୟ ଦେଖ। ମୋର ଭେନେର ପାନି, ମୋର ଭେନେ ବି ଛୁଆ ବେଲେ କଞ୍ଚା ତୁଷା ଖାଇ ନଉଥିଲି।
କଞ୍ଚା ଅଣ୍ଡା। ତାପରେ କଞ୍ଚା କଞ୍ଚା ଖାଇ ନସନ୍।
ଖ ଖ ଖ, କେନ୍ତା ଖାଇବେ ଦେଖ, ଖ, ଆଁ କର, ଆଁ କର। ଇଏ ଦେଖ କେନ୍ତା ଖାଉଛନ୍ ଦେଖ, କେନ୍ତା କେନ୍ତା ଖାଉଛନ୍ ଦେଖ। ଆଉ ଦେଖ ମୋର କେତେ ପୁରା ଗଛର ଛାନ ବଇଛନ୍। କେନ୍ତା ଲାଗୁଛେ କହ?
ବହୁତ ଭଲ ଲାଗୁছে, ଫୁଲ ପୁରା ବୋରିଂ ଲାଗୁଛି।
ମୋର ଆଜକା ପାର୍କ ଯିବ ନା, ମୋ ନାନୀ ବେନି ଆଜକା ପାର୍କ ଯିବେ ପରେ।
ତତେ ବି ନେବୁ ସାଙ୍ଗେ।
ହେ ଦେଖ, ପାର୍କ ଯିବୁ ବେଲେ କେନ୍ତା ପିଟୁଛନ୍ ଦେଖ। ମତେ ନାଇଁ ନିଅନ୍ କା ବୋଲୁଛନ୍। ଚାଟି ଦେଖ ବନେଇଛେ ନାଲି।
କାଁ ପିଟୁଛୁ ବେ?
ଏଟା ମୋର ଭେନି ଦେଖ କେନ୍ତା ପାଗ କେନ୍ତା ଚିଟକିଛନ୍ ଦେଖ, କାର କାର ମୁନୁ ପାଏନ୍ ହଉଛି ଦେଖ। ଏଟା ବାସି ଖାଉଛନ୍ତି ହାଜିନି। ଆଉ ଚାଟି ଏନ ଫୁଟବଲ ଦେଖ, ଦେଖେନି ଟିକେ କେନ୍ତା ଖେଲୁଛି ଦେଖ, ବୁଝ କେନ୍ତା ଖେଲୁଛି, ଜାଣିଛି ଫୁଟବଲ ନାଚି ଜହ ଜାଣିଛି। ଆଉ ଏଟା ମୋ ନାନୀ ଦେଖ, ଏଟା ଭାତ ରାନ୍ଧୁଛି। ଏଟା ଆମର ମୋଡ଼ା କାଟି ଯାଏ ଯା, ଏଇଟା ଆଜ କାମ କରୁଛି ନା ତ କେବେ ଏତ୍କି ନାଇଁ କରି କରୁଛି, ଭଗବାନଙ୍କର ଦୟାରୁ ଯାହା ବି। ଅମୃତଭଣ୍ଡା ରାନ୍ଧବା। ଆଉ ଦେଖ ମାଛ, ଏଟା ମାଛ ରାନ୍ଧବା ବାହାର କରିନେଉଛ, ଏନ୍ତା ଏମିତି ବି ରାନ୍ଧବା। ମାଛ ରାନ୍ଧବା ଏଥିରେ ମସଲା ବାଟୁଛି, ଆଉ ତାପରେ ଅମୃତଭଣ୍ଡା ରାନ୍ଧବା। ଇଆଡ଼େ ଭାତ ବସିଲା ନା ଅମୃତଭଣ୍ଡା ଆଉ ମାଛ ତୁନ ଆଜକା। ଆଉ ମୋର୍ ବୋହୁ ମୋର୍ ପଣ୍ଡୁତା ଘରେ ସେ ମୋର୍ ବହେନ ଲିପିକେ ତାକୁ ନୂଆ କର୍ମୁ ବୋଲଛନ୍, ବେଲେ ହେନୁ ଭାତ ରାନ୍ଧମୁ ବୋଲଛନ୍। ହେନକେ ଯିମୁ ଆମେ 12 ବଜେ ଆଡ଼େ। ଲିପି ଆସିଲେ ଘରେ ଫେର୍ ଖାଇମୁ, ହେନୁ ଫେର୍ ଖାଇମୁ ଆରାମସେ। ଆଉ କାମ କେତେ ଦୂର ଗଲା ତମକୁ ମୁଇଁ ଦେଖେଇ ଦଉଛେ, ଟିକେ ଟିକେ ତ ଦେଖାଉଛେ ନା। ଘରର ବ୍ଲଗ୍ ବନେଇ ପାରସି, କଲେଜ ଗଲେ ବନେଇ ନା ପାରେ। ଏଟା ଦେଖ ପାଇବି ନଥିବା ପରେ। ଆଉ ଦେଖ ମୋର୍ ମା କେନ୍ତା ବୁଝଛି ଦେଖ, କିଛି ନୁହେଁ ଖା ସକାଳୁ ପୁରା ପକଡ଼ି, ବ୍ରେଡ୍ ଚପ୍, ବାସି ପକା ସବୁ କୁଟଲାନ। ହସ ହସ। ଏଇନା ଖେଲୁଛନ୍ ମୋର୍ ମା ସାଙ୍ଗେ। ବାଥରୁମ୍ ଘର ପଲସ୍ତରା ହଉଛି, ତାପରେ ଲାଟ୍ରିନ୍ ଘର ବାବୁ ଦେଖ କେନ୍ତା ମସ୍ତ ଦିଶୁଛି ପୁରା। ସାଇଡ୍ ଆଡ଼େ ଏଇଟା ପୁରା ସୁପର ହିଟ୍। ଏଟା ପ୍ୟାନ୍ କେନ୍ତା ପଡ଼ବାରଟା ଦେଖ, ଏଇନା ସବୁ ପଡ଼ଲା ଯାଏଁ ଚଲେଇଥିଲୁ। ହଉ, 11:30। ଆଉ ଦେଖ ମୁଇଁ ଅଲରେଡ଼ି ଭାତ ରାନ୍ଧି ସାରିଲିନ। ଭାତକେ ମୁଇଁ ଛାନି ନେଲି ଦେଖ ଗରମ ଗରମ ପୁରା। ଆଉ ମୋର୍ ମା ଏତୁ ବସେଇଛି ଅମୃତଭଣ୍ଡା, ଦେଖିପାରୁଥିବ। ଆଉ ମାଛ ତ ନେଇ ସାରିଲାନ, ଦେଖି ଦଉଛ ଦେଖ। ଏଟା ମାଛ ତ ରେଡ଼ି। ମୋ ନାନୀ ରାନ୍ଧଲା ମାଛ ତ, ମୋର୍ ମା ରାନ୍ଧବା ଅମୃତଭଣ୍ଡା। ମୋର୍ ମା ନୁହେଁ ଗାଧି, କାଲି ବି ନା ଗାଧି, ଆଜ ଗାଧବା। ଏଇଟା ତ କାଲିର ବାଇଗଣ ଭଜା ଆଉ ଶାଗ, ଏଇଟା ମୋର ଫେଭରାଇଟ୍, ଖାଇମି ଯେମିତି ହେଲେ। ଆଉ ଏଇଟା ଫୁଲକୋବି ତରକାରୀ। ମୋର୍ ଭଞ୍ଜାକେ ଧ୍ୟାନ ଗୁଧେଇ ନେଲୁ ମୁଇଁ ଆର୍ ମୋ ନାନୀ। ଆଉ କପଡ଼ା ବି କାଚି ନେଲି, ଶୁଖେଇ ନେଲି ନ ଅଲରେଡ଼ି। ଗଛମାନଙ୍କୁ ପାନି ଦେଇଦେଲି। ଆଉ ଏନ ମୋର୍ ଭେନି ଶୁଇଛନ୍ ଦେଖ। ଆଉ ମୋ ନାନୀ ଏଇଟା ମୋର୍ ଭଞ୍ଜା ଦେଖ, ମୋର୍ ଭଞ୍ଜା ଗାଧେଲି ନା ଦେଖ। ପ୍ୟାମ୍ପସ୍ ପିନ୍ଧା ମୁଦା ଚାଟି ଏଇଟା ନାଲି କରୁଛେ ତାଙ୍କର ଘରକେ ପାନ୍ ଯିବାଲି, ସରି ତାଙ୍କର ଘର ମଇଲା ପାନ୍ ଯିବାଲି। ଦେଖ।
ଯା ଘରକେ ଯା।
ଆଉ ଦେଖ ଏଇଟା ପଲସ୍ତର, ବାଥରୁମ୍ ଘର ପଲସ୍ତରା ହେଇଗଲା। ଏବେ ଆମର ଖାଲି ଲାଟ୍ରିନ୍ ଅଛି। ଆଉ ଏଇଟା ଚିକନ କରିନେବେ।
ହଁ ବାପା, ନମସ୍କାର ଗୋ।
11:30। ଆଉ ଦେଖ ମୁଇଁ ଅଲରେଡ଼ି ଭାତ ରାନ୍ଧି ସାରିଲିନ। ଭାତକେ ମୁଇଁ ଛାନି ନେଲି ଦେଖ ଗରମ ଗରମ ପୁରା। ଆଉ ମୋର୍ ମା ଏତୁ ବସେଇଛି ଅମୃତଭଣ୍ଡା, ଦେଖିପାରୁଥିବ। ଆଉ ମାଛ ତ ନେଇ ସାରିଲାନ, ଦେଖି ଦଉଛ ଦେଖ। ଦେଖ ଏଟା ମାଛ ତ ରେଡ଼ି। ମୋ ନାନୀ ରାନ୍ଧଲା ମାଛ ତ, ମୋର୍ ମା ରାନ୍ଧବା ଅମୃତଭଣ୍ଡା। ମୋର୍ ମା ନୁହେଁ ଗାଧି, କାଲି ବି ନା ଗାଧି, ଆଜ ଗାଧବା। ଏଇଟା ତ କାଲିର ବାଇଗଣ ଭଜା ଆଉ ଶାଗ, ଏଇଟା ମୋର ଫେଭରାଇଟ୍, ଖାଇମି ଯେମିତି ହେଲେ। ଆଉ ଏଇଟା ଫୁଲକୋବି ତରକାରୀ। ମୋର୍ ଭଞ୍ଜାକେ ଧ୍ୟାନ ଗୁଧେଇ ନେଲୁ ମୁଇଁ ଆର୍ ମୋ ନାନୀ। ଆଉ କପଡ଼ା ବି କାଚି ନେଲି, ଶୁଖେଇ ନେଲି ନ ଅଲରେଡ଼ି। ଗଛମାନଙ୍କୁ ପାନି ଦେଇଦେଲି। ଆଉ ଏନ ମୋର୍ ଭେନି ଶୁଇଛନ୍ ଦେଖ। ଆଉ ମୋ ନାନୀ ଏଇଟା ମୋର୍ ଭଞ୍ଜା ଦେଖ, ମୋର୍ ଭଞ୍ଜା ଗାଧେଲି ନା ଦେଖ। ପ୍ୟାମ୍ପସ୍ ପିନ୍ଧା ମୁଦା ଚାଟି ଏଇଟା ନାଲି କରୁଛେ ତାଙ୍କର ଘରକେ ପାନ୍ ଯିବାଲି, ସରି ତାଙ୍କର ଘର ମଇଲା ପାନ୍ ଯିବାଲି। ଦେଖ।
ଯା ଘରକେ ଯା।
ଆଉ ଦେଖ ଏଇଟା ପଲସ୍ତର, ବାଥରୁମ୍ ଘର ପଲସ୍ତରା ହେଇଗଲା। ଏବେ ଆମର ଖାଲି ଲାଟ୍ରିନ୍ ଅଛି। ଆଉ ଏଇଟା ଚିକନ କରିନେବେ।
ହଁ ବାପା, ନମସ୍କାର ଗୋ।
1:45। ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍।
ଆମେ ଆଇଛୁ ଦେଖ, ମୋର ବୋହୁ ବନିକି ଆମେ ଆଇଛୁ। କାହିଁକି ଲିପିକି କୁନୁଆ କରୁଛନ୍ ଆଜକା। ଆମର ଲେପା ଦବା ଦେଇଛି କଲେଜ ନୁ ହେଲା ଏଇଟା ଆଇଛୁ। ମୋର ଦାଦା ଆଉ ନିନି ନସୁଛନ୍। ହାଏ କର, ସେ ହାଏ। ଜର ହଉଛି କେତେଟେ, ମୋବାଇଲ ଦେଖୁଛେ, ଟିଭି ଦେଖିକିନା। ତ ଏଇଟା ଆମେ ଆଇଛୁ ମୋର ବୋହୁ ବନିକେ ଲିପି କୁନୁଆ କରୁଛନ୍। ତ ଏଇଟା ଦେଖ, ମୋର ବୋଉ ଦାଲ ରାନ୍ଧୁଛନ୍, ତ ମୁଇଁ ଟିକେ ଟିକେ ଏନ୍ତା ଘାଣ୍ଟି ନଉଛେ। ଦାଲ ରାନ୍ଧୁଛନ୍ ଆଉ ବ୍ରଏଲର ମାଂସ ଆଣିଛନ୍।
ନା କାଟନ ବୁଦାଲ।
କାହିଁ ଯେ କହ ତ ଆମର ଲିପି ଖସି ମାଂସ ନାଇଁ ଖାଏ। ତ କେନ୍ତା ଲାଗୁଛି କହ, ବୋହୁ ବନିକେ ଆସିଛୁ।
ଭଲ ଲାଗୁଛି।
ଓକେ, ଏଇଟା ଦେଖ, ଏଇଟା ବ୍ରଏଲର ମାଂସ ଦେଖ, ମତେ ପିଟୁଛି ସାମାନ ଦେଖ ହାତ। ଏଇଟା ବ୍ରଏଲର ମାଂସ ଆଣିଛନ୍, ଏଇଟା ରାନ୍ଧମୁ ଦିଆନ। ତ ପହଲା ଭାତ ଅଲରେଡ଼ି ମୋର ବୋଉ ରାନ୍ଧିଛନ୍, ସେଠି ଅଛି ସେ ଭାତ। ଆଉ ତାପରେ ଏଇଟା ମାଂସ ରାନ୍ଧି ନେବି, ଖାଇ ଖୁଆ କରି ଯିବୁ। ଆମର ଘରେ ତ ରନ୍ଧା ବଢ଼ା ସରିଛି। ଦେଖ, ମାଂସ ତ ରେଡ଼ି ହେଇଗଲା, ମସ୍ତ ଦିଶୁଛି ପୁରା। ଏଟା ଦାଲ ଫୁଟା ହେଇଛି ଆଉ ଟିକେ ବାକି। ଦେଖ, ମାଂସ ଆଉ ଦାଲ ରେଡ଼ି ହେଇଗଲା। ଆଉ ଏଟା ରୁଟି ତ ଆଜି ମୁଁ ନେଇ ଖାଇମି। ଆଉ ଭାତ ଦେଖ, ମୋର ବୋଉ ଅଲରେଡ଼ି ଆଗରୁ ରାନ୍ଧିଛନ୍। ତ ଏବେ ଆମେ ଖାଇମୁ। ଟାଇମ୍ ହେଲାନ 2:30, ଖାଇକରି ଘରକେ ଯିବାର ଅଛି। ତ ଆମେ ସମସ୍ତେ ଖାଇମୁ ଆଉ ଘରକେ ଗଲା ପରେ ତମକୁ ମିଳୁଛେ। ଦାଲ ବି ହେଇଗଲାନ, ଏଟା ବନି ସାରିଲାନ, ଅଲରେଡ଼ି ସସ୍ ଫୁଟୁଛି। ଏଟା ମାଂସ ତ ଦାଲ ମାଂସ ତ ହେଇଗଲାନ। ଆଉ ଏବେ ଆମେ ଭାତ ଖାଇମୁ, ଦାଦା ମୁଇଁ ଆଉ ଲିପି ତିନି ଗୋଟେ ଭାତ ଖାଇମୁ, ଆଉ ମୋର ବୋଉ ପଛେ ଖାଇବି। ତ ଖାଇସାରସୁ ଆଉ ତମକୁ ଫେର ଘରକେ ଗଲେ ଫେର ମିଲୁଛୁ। ସାମନେ ଆମେ ଏବେ ଖାଉଛୁ ଦେଖ, ରୁଟି, ମାଂସ, ଦାଲ ଆଉ ଭାତ। ଆମର ଲିପି ବି ଖାଉଛି ଦେଖ, ମାଂସ ଭାତ। ଆଉ ମୋର ଭାବି ବି ଖାଉଛନ୍। କାହିଁକି କି मोर दादा बच्चा को पकड़ा है, मतलब मोर झियारी के ଆଉ ବେଲେ ଦିଲେ ମୋर ଦାଦା ମୋर ବୋଉ ଖାଇ ଦଉଛନ୍। ଏଟା ବିନ୍ ନୁନ୍ ଦେଖ, ମୁଇଁ ନୁନ୍ ଭାବିକରି ଏଇଟା ଦେଇ ଦଉଥିଲି ନ ସୁର ସୁର ତୁନ ଟିକେ ଟିକେ ମଜା କରିନେଲେ ତମକୁ ମାନଙ୍କୁ ବି ଭଲ ଲାଗ୍ବା। ଦେଖ, ଟାଇମ୍ ହେଲାନ 7:30। ଆଉ ମୋ ନାନୀ ଭେନି ଯାଇଥିଲେ ବରଗଡ଼, ସିମିଲି ନାନୀର ପୁଅ ସାଙ୍ଗ, ତାମାନେ ସିମିଲି ନାନୀର ଝି ସାଙ୍ଗେ ସମସ୍ତେ ଯାଇଥିଲେ। ଆସିଲେ ନ, ମୋର୍ ଲାଗି ଏରୋଲ ନେଇଥିଲେ, ଖାଇସାରିଲିନ ମୁଇଁ ଅଲରେଡ଼ି। ଆଉ ଦେଖ, ମୋର ଭଞ୍ଜାଲେ ସ୍କେଟିଂ ବୋର୍ଡ଼ ନେଇଛନ୍ ଚାଲବାର୍ ଲାଗି। କେନ୍ତା ଏଇଟା କହ। ଦେଖ, ଏନ୍ତା ଠିଆ ହେଇକରି ତମେ ଏନ୍ତା ଠେଲା ବି ଏନ୍ତା ଏନ୍ତା ଦେଖି ଦେଖା ଦେଖ, ଏନ୍ତା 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 ଠିଆ ହେଇକରି ତାମାନେ ମୋ ନାନୀ ଘରେ ଆଣିଛନ୍। ବରଗଡ଼ ଯାଇଥିଲେ ଦିଆ ହେଇନି। ଆଉ କାଣା?
ଜୁତା ଅଛି। ବାହାର କର। କି ଆକାଶୀ ଦେ।
ଓକେ, ଯେ ମୋର ଭଞ୍ଜାଲି ଜୁତା ଆଣିଛନ୍। ଦେଖ ଦେଖ, ଶୀତ ମାସେ ପିନ୍ଧବାର୍ ଲାଗି।
ୱାଓ!
ଦେଖ କେନ୍ତା ଦିଶୁଛି ଦେଖ।
ବେବି। ଏଇଟା।
ଶୀତ ମାସ ଦେଖ, ମୋର ଭଞ୍ଜା ଏନ୍ତା ଖାଉଛନ୍।
ଆଣ୍ଡବୁ ଆଣ୍ଡବୁ।
ଦେଖ, ଶିବାନୀକେ ଦେଖ, କେତେ କ୍ୟୁଟ୍ ଲାଗୁଛି।
କ୍ୟୁଟି।
ଏଟା ସ୍ୟାଣ୍ଡେଲ୍ସ ପିନ୍ଧୁଛେ, ତାପରେ ଶୁଆବା ମନେ।
250।
ଆଉ ମୋର ଭେନି କବାଟ ଘିନି ଯାଇଛନ୍। ଆମ ଲାଟ୍ରିନ୍ ବାଥରୁମ୍ କାଲ୍ ଦେଖାମି କେତେ ଦୂର ଗଲା ଯେ କମ୍ପ୍ଲିଟ୍ ହେଇଗଲା। କାଲି ଦିନେ ହେଲେ ହେଲା। ତାପରେ ଦୀପାବଳିକେ ଗୃହ ପ୍ରବେଶ କଲା ବାଗି ଲାଟ୍ରିନ୍ ବାଥରୁମ୍କେ ପ୍ରବେଶ କରମୁ। ଆଉ ଦୀପ ବି ଜାଲମୁ ସବୁଆଡ଼େ। ଦୀପାବଳି ସୋମବାର ଦିନ ନା, ଦୀପ ବି ଜାଲମୁ ଆଉ ଲାଇଟ୍ ବି ଜଲବା କାଲିଠାନୁ। ୱାରିଂ କାମ ବି ମୋର ଭେନି ୱାରିଂ କାମ ବି ସାରିଦେବେ କାଲକା। ଠିକ୍ ଦୀପାବଳି ଦିନ ଦୀପ ଜାଲମୁ ଆଉ ପୁରା ଭଲ ବି ଲାଗ୍ବା। ଆଉ ରନ୍ଧାବଢ଼ା ବେଲେ ତାଙ୍କ ସକାଳେ ସକାଳେ ଆମର ବୋଉ ନୁ ଖାଇଥିଲୁ, ତ ଧ୍ୟାନ ଆମର ନୁ ଖାଇମୁ। ଦେଖ, ମାଛ ତୁନ ରେଡ଼ି ଅଛି। ଦେଖ, ମାଛ ତୁନ ତ ଅଛି। ଆଉ ସାମନେ କହିଥିଲି ଲିପି ଘର welcome ଯେନ୍ ହେଇଥିଲା ଲିପିର ଘର କଲେଇନୁ, ତ ସେ ଭିଡ଼ିଓ ମିଲିଗଲାନ, ମୁଇଁ ଦେଇ ଦଉଛେ, ତମେ ଏନ୍ଜୟ କର।
ଟିକେ କରିଦେ ଏଇଟା। ବନ୍ଦ କର।
ଆଜ୍ଞା, ସେ କେନ ଆଉ ଠିକ୍ ଅଛି ସାମନେ, ଯଦି ଭିଡ଼ିଓ ଭଲ ତେବେ ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ, ସବସ୍କ୍ରାଇବ୍ କରି କରି ବେଲ୍ ଆଇକନ୍କେ ପ୍ରେସ୍ କରି କରି ଅଲ୍କେ ଦବାଇ ଦେବା ବେଲେ ମୋର ଯେତେ ଭିଡ଼ିଓ ତମକୁ ନୋଟିଫିକେସନ୍ ପହଞ୍ଚିଯିବା। ତ ଠିକ୍ ଅଛି ସାମନେ, ମିଲମା ନେକ୍ସଟ ବ୍ଲଗ୍ରେ। Bye bye, good night. ଆଉ ଲିପିର କଲେଜର ଭିଡ଼ିଓ ଯଦି ତାଙ୍କୁ ଭଲ ଲାଗିଥିବା ତ ଗୋଟେ ଗୋଟେ ଲାଇକ୍ ଆଉ ଗୋଟେ ଗୋଟେ କମେଣ୍ଟ ବାଧ୍ୟ କରିଦେବ ଆଉ ସେୟାର ବି କରିଦେବ।